ବସ୍ତା ବ୍ଲକରେ ବିଧାୟକଙ୍କ ସମୀକ୍ଷା ବୈଠକ। ବାଲେଶ୍ୱର ଜିଲ୍ଲା ବୁଧବାର ବସ୍ତା ବ୍ଲକ ପରିସରରେ ବସ୍ତା ନିର୍ବାଚନ ମଣ୍ଡଳୀର 17ଟି ପଞ୍ଚାୟତର ବିଭିନ୍ନ କାର୍ଯ୍ୟର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଆଜି ଦିନ 10 ଘଟିକା ସମୟରେ ବସ୍ତା ବ୍ଲକ ସଭାଗୃହ ବସ୍ତା ବିଧାୟିକା ସୁବାସିନୀ ଜେନା, ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ, ଉପଜିଲ୍ଲାପାଳ, ବ୍ଲକ ଉନ୍ନୟନ ଅଧିକାରୀ ମିହିର ରଞ୍ଜନ ବେହେରା, ତହସିଲଦାର ସୁଶାନ୍ତ ପଟ୍ଟନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଞ୍ଜଳି ଦାସ, ଉପାଧ୍ୟକ୍ଷ ଦିଲୀପ ଦାସ ମହାପାତ୍ର ଏବଂ ବିଭିନ୍ନ ବିଭାଗୀୟ ପଦାଧିକାରୀମାନଙ୍କ ଉପସ୍ଥିତିରେ ବସ୍ତା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ସମ୍ପର୍କରେ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ ବିଧାୟିକା। ସମୀକ୍ଷା ବୈଠକର ବସ୍ତା ବ୍ଲକର ସମସ୍ତ ସରପଞ୍ଚ ସଦସ୍ୟ, ସଦସ୍ୟା, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ଅଧିକାରୀ ଉପସ୍ଥିତ ଥିବାବେଳେ irrigation, drainage, Watson, agriculture, horticulture, MI, RD, PWD, fishery, ବିଦ୍ୟୁତ ପ୍ରଭୃତି ଅନେକ ବିଭାଗର ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହିତ ଅଭିଯୋଗ ହୋଇଥିବା କାର୍ଯ୍ୟକୁ ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରିବାକୁ ବିଧାୟକଙ୍କୁ କହିଥିଲେ।
ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯୋଉ ବିକାଶ ବୈଠକ ହେଲା।
ଦେଖନ୍ତୁ, ଆଜି ମୋ ନିର୍ବାଚନ ମଣ୍ଡଳୀ ବସ୍ତା ବ୍ଲକରେ SDC meeting ହେଇଥିଲା। ଏଥିରେ ମୋର 17ଟି ପଞ୍ଚାୟତର ସମସ୍ତ PRI member ଉପସ୍ଥିତ ଥିଲେ, ସମସ୍ତ ଜିଲ୍ଲା ପରିଷଦ ଉପସ୍ଥିତ ଥିଲେ ଏବଂ ସବ୍ କଲେକ୍ଟର, ADM, BDO, ତହସିଲଦାର ଏମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ଲାଇନ୍ ବିଭାଗର ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ମୋର 17ଟା ପଞ୍ଚାୟତର ସ୍ୱାସ୍ଥ୍ୟ, ଶିକ୍ଷାଠୁ ଆରମ୍ଭ କରି ରାସ୍ତାଘାଟ, ଚାଷ, ତାର କେମିତି ଡେଭଲପ୍ ହେବ ଏବଂ ଯାହା ଅସୁବିଧା ଅଛି ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ଯେଉଁମାନେ ବିଭାଗୀୟ ପଦାଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ଆସନ୍ତା ଦିନରେ ସେଗୁଡ଼ିକ କିଭଳି ସମାଧାନ ହେବ, ଇଏ ପଞ୍ଚାୟତମାନଙ୍କରେ ସର୍ବୋପରି ବସ୍ତା ବ୍ଲକର କେମିତି ଡେଭଲପ୍ ହେବ, ସେ ବାବଦରେ ମଧ୍ୟ ସମସ୍ତ ଆଲୋଚନା ହେଇଛି। ଆପଣମାନଙ୍କ ମାଧ୍ୟମରେ ମୁଁ ନିଶ୍ଚିନ୍ତ ଭାବରେ କହିବି, ସମସ୍ତ ପଦାଧିକାରୀ ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧି ଆମେ ସମସ୍ତେ ମିଳିତ ଭାବରେ କାମ କରିବା। ସମସ୍ତଙ୍କର ଉଦ୍ଦେଶ୍ୟ ଏକ, ସମସ୍ତେ ମହତ୍ ଉଦ୍ଦେଶ୍ୟରେ ଲୋକଙ୍କ ସେବା କରିବା ପାଇଁ ଆମେ କାମ କରୁଛୁ। ମୁଁ ଆପଣମାନଙ୍କ ମାଧ୍ୟମରେ ପୁଣି ଥରେ ସମସ୍ତଙ୍କୁ ଆହ୍ୱାନ କରିବି, ସର୍ବୋପରି ସାଧାରଣ ଜନତାଙ୍କୁ ମଧ୍ୟ ମୁଁ ଆହ୍ୱାନ କରିବି, ଆସନ୍ତୁ ଆମେ ସମସ୍ତେ ଏକାଠି ହେବା ଏବଂ ଆମ ନିର୍ବାଚନ ମଣ୍ଡଳୀ, ସର୍ବୋପରି ବସ୍ତା ବ୍ଲକର ଉନ୍ନତିରେ ଜଣେ ଜଣେ ବିନ୍ଧାଣୀ ସାଜିବା ଏବଂ ବସ୍ତା ବ୍ଲକକୁ ଉନ୍ନତିରେ ଏବଂ ବିକାଶକୁ ଆହୁରି ଆଗକୁ ନେବା। ଧନ୍ୟବାଦ।